ଜନ୍ମବେଦୀରେ ମହାବାହୁ ଆଡ଼ପ ଦର୍ଶନ କରୁଛନ୍ତି ଭକ୍ତ। ଗତକାଲି ଜନ୍ମବେଦୀକୁ ବିଜେ କରିଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ଭକ୍ତଙ୍କ ଗହଣରେ ବଡ଼ଦାଣ୍ଡରେ 2 ଦିନ ଲୀଳାଖେଳା କରିବା ପରେ ଆଡ଼ପ ବିଜେ କରିଛନ୍ତି ଶ୍ରୀଜୀଉ। ଆଜି ସକାଳ 10ଟାରୁ ମହାପ୍ରଭୁଙ୍କର ଆଡ଼ପ ଦର୍ଶନ ଆରମ୍ଭ ହୋଇଛି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସ୍ୱତନ୍ତ୍ର ବ୍ୟାରିକେଡ୍ ଦେଇ ଭକ୍ତ ଶ୍ରୀଗୁଣ୍ଡିଚା ମନ୍ଦିରରେ ପ୍ରବେଶ କରି ନାକଚଣା ଦ୍ୱାରପଟେ ପ୍ରସ୍ଥାନ କରୁଛନ୍ତି। ବିଶ୍ୱାସ ରହିଛି ଯେ ଶ୍ରୀମନ୍ଦିରର ରତ୍ନ ସିଂହାସନ ଅପେକ୍ଷା ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ କରିଲେ କୋଟି ଜନ୍ମର ପାପ କ୍ଷୟ ହୋଇଥାଏ। ଶାସ୍ତ୍ର ଅନୁସାରେ ଆଡ଼ପ ମଣ୍ଡପରେ ଗୋଟିଏ ଦିନର ଦର୍ଶନ ଶ୍ରୀମନ୍ଦିରର 10 ବର୍ଷର ଦର୍ଶନ ସହିତ ସମାନ। ସେପଟେ ଆଜିଠୁ ଆଡ଼ପ ଅବଢ଼ା ପାଇବେ ଭକ୍ତ। ସୁଆର ମହାସୁଆର ନିଯୋଗ ପକ୍ଷରୁ 50,000 ଭକ୍ତଙ୍କ ଲାଗି ଆଡ଼ପ ଅବଢ଼ାର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଭଗବାନଙ୍କ ଜନ୍ମସ୍ଥାନରେ ଏହି ଅନ୍ନପ୍ରସାଦ ପାଇବାର ଦ୍ୱାରା ମୋକ୍ଷ ପ୍ରାପ୍ତି ହୁଏ ବୋଲି ରହିଛି ବିଶ୍ୱାସ। ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଲାଇଭରେ ଯୋଡ଼ି ହୋଇଛନ୍ତି। ପିଣ୍ଟୁ, ଦିନ 10ଟାରୁ ଆରମ୍ଭ ହୋଇଯାଇଛି ଆଡ଼ପ ଦର୍ଶନ ଏବଂ ଭକ୍ତ ଶ୍ରଦ୍ଧାଳୁ ମଧ୍ୟ ଏକଦମ ଭାବ ବିହ୍ୱଳ ହୋଇଯାଇଛନ୍ତି, କାରଣ କୁହାଯାଏ ଆଡ଼ପ ମଣ୍ଡପରେ ଭଗବାନଙ୍କୁ ଯେତେବେଳେ ଦର୍ଶନ କରୁଛନ୍ତି କୋଟି ଜନ୍ମର ଯୋଉ ପୁଣ୍ୟ ପ୍ରାପ୍ତି ହୋଇଥାଏ। କେମିତି ଦେଖନ୍ତି ଏବଂ ପରିବେଶ କେମିତି ରହିଛି?
ଦେଖନ୍ତୁ ସୋନାଲି, ଆଉ କିଛି ସମୟ ପୂର୍ବରୁ ବର୍ତ୍ତମାନ ଆରମ୍ଭ ହୋଇଛି ମହାପ୍ରଭୁଙ୍କ ଆଡ଼ପ ଦର୍ଶନ। ଭକ୍ତମାନେ ମହାପ୍ରଭୁଙ୍କୁ ଜନ୍ମ ବେଦୀରେ ଦେଖି ଭାବ ବିହ୍ୱଳ ହୋଇପଡ଼ୁଛନ୍ତି। ଆଜି ଘୋଷଯାତ୍ରାର ପ୍ରଥମ ଆଡ଼ପ ଦର୍ଶନ ଏବଂ ଏଥିପାଇଁ ମଧ୍ୟ ସକାଳ 9ଟାରେ ଦ୍ୱାରଫିଟା ସହିତ ମଙ୍ଗଳ ଆଳତୀ, ତାପରେ ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଛି। ଏବଂ ବିଶେଷ କରି ଯଦି ଦେଖିବା, ଭକ୍ତମାନେ ଶୃଙ୍ଖଳିତ ଭାବେ ଦର୍ଶନ କରୁଛନ୍ତି। ଇଏ ସିଧାସଳଖ ଚିତ୍ର ଆମ ସହଯୋଗୀ ସମ୍ବିତ ରହିଛନ୍ତି, ଆପଣଙ୍କୁ ଦେଖାଇବେ। ବର୍ତ୍ତମାନ ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନେ। ଏଠି ମେଟାଲ ଡିଟେକ୍ଟର ଲାଗିଛି, ଯେଉଁଠାରେ ତନ ତନ କରି ଚେକ୍ କରାଯାଉଛି। ମୋବାଇଲ ଏବଂ ବିଭିନ୍ନ ସାମଗ୍ରୀ ନେଲେ ଭକ୍ତଙ୍କୁ ବାହାରେ ରଖାଯାଉଛି ଏବଂ ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନ, ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। କୁହାଯାଏ ଯେ ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ 10 ବର୍ଷର ଦର୍ଶନ ସହ ଯାହାକି ଆଡ଼ପରେ ଏକ ଦିନର ଦର୍ଶନ ସମାନ ବୋଲି ଶାସ୍ତ୍ରରେ ବର୍ଣ୍ଣିତ ଅଛି। ଏବଂ ଏହାରି ଭିତରେ ମହାପ୍ରଭୁଙ୍କ ଆଜି ଆଡ଼ପ ଅଭଡ଼ା ମଧ୍ୟ ପାଇବେ ଭକ୍ତ ଶ୍ରଦ୍ଧାଳୁ। ଇଏ ଯେଉଁ ଜିଗଜାଗ ବ୍ୟାରିଗେଟ୍ କରାଯାଇଛି, এই ବ୍ୟାରିଗେଟ୍ ଦେଇ ଭକ୍ତ ଶ୍ରଦ୍ଧାଳୁମାନେ ରଥ ପଛରୁ ଯାହାକି ସିଧାସଳଖ ଆସି ସିଂହଦ୍ୱାରରେ ପ୍ରବେଶ କରୁଛନ୍ତି ଏବଂ ନାକଚଣା ଦ୍ୱାରରେ ପ୍ରସ୍ଥାନ କରୁଛନ୍ତି। ଇଏ ରହିଛି ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ଏବଂ ଯାହାଦ୍ୱାରା ଭକ୍ତମାନେ ଅନେକ ସମୟ ଧରି ବର୍ତ୍ତମାନ ଅପେକ୍ଷା କରି ରହିଥିଲେ। ସକାଳୁ ଭୋରୁ ମଧ୍ୟ ଭକ୍ତଙ୍କ ଲମ୍ବା ଧାଡ଼ି ଦେଖିବାକୁ ମିଳିଥିଲା ଏବଂ ଯାହାକି ସକାଳ 9ଟା ପରେ ଅର୍ଥାତ୍ 10ଟା ସମୟରେ ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଥିଲା। ଗୋଟେ ପଟେ ଟିକେଟ୍ ଦର୍ଶନ ଚାଲିଛି, ଅନ୍ୟପଟେ ସର୍ବସାଧାରଣ ଦର୍ଶନ ଚାଲିଛି। ଏନେଇ ମଧ୍ୟ ଶୃଙ୍ଖଳିତ ଦର୍ଶନ କରିବା ପାଇଁ ବ୍ୟାପକ ଯେଉଁ ରହିଛି ବ୍ୟବସ୍ଥା ମଧ୍ୟ କରାଯାଇଛି। ଜିଗଜାଗ ବାରିଗେଟ୍ ଦେଇ ଭକ୍ତ ଶ୍ରଦ୍ଧାଳୁମାନେ ସିଧାସଳଖ ପ୍ରବେଶ କରୁଛନ୍ତି ସିଂହଦ୍ୱାରରେ। ଇଏ ତାଜା ଚିତ୍ର ଆପଣ ଦେଖୁଛନ୍ତି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ବର୍ତ୍ତମାନ ଚାଲିଛି। ଅନେକ ଭକ୍ତ ମଧ୍ୟ ମହାପ୍ରଭୁଙ୍କ ଦର୍ଶନ କରି ବେଶ ଆନନ୍ଦ ଲାଭ କରୁଛନ୍ତି, ଭାବ ବିହ୍ୱଳ ହୋଇପଡ଼ୁଛନ୍ତି। ଇଏ ତମାମ ଚିତ୍ର ଶରଧାବାଲିରୁ ଦେଖାଉଛୁ, କାହିଁକିନା ମହାପ୍ରଭୁଙ୍କ ଆଜି ପ୍ରଥମ ଆଡ଼ପ ଦର୍ଶନ, ଯେଉଁଥିରେ ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କ ଦର୍ଶନ। ଆଜ୍ଞା, କେମିତି ଲାଗୁଛି?
ବହୁତ ଆଜ୍ଞା, ବହୁତ ଭଲ, ବହୁତ। କୋଉଠି ବି ଆଜ୍ଞା, କୋଉଠି ବି ଆଜ୍ଞା? କେନ୍ଦୁଝରରୁ। 3 ଘଣ୍ଟା, 3 ଘଣ୍ଟା ପରେ ଦର୍ଶନ ପାଇଁ ଯାଉଛୁ, ପାଇନୁ ଆଜ୍ଞା। ମୁଁ କେନ୍ଦୁଝରରୁ ଆସିଛି, ମୋ ନାଁ ସୁରେଶ ଚନ୍ଦ୍ର ସାହୁ।
ସିଧାସଳଖ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ମହାପ୍ରଭୁଙ୍କ ଦର୍ଶନ ପାଇଁ ଭକ୍ତମାନେ ବିଭିନ୍ନ ସ୍ଥାନରୁ ଛୁଟି ଆସିଛନ୍ତି ଶ୍ରୀକ୍ଷେତ୍ରକୁ ଏବଂ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ପକ୍ଷରୁ। ଏଥିସହିତ ଭକ୍ତଙ୍କ ପାଇଁ ପାନୀୟ ଜଳ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି ରହିଛି। ସମ୍ପୂର୍ଣ୍ଣ ଭାବେ ଶ୍ରୀଗୁଣ୍ଡିଚା ମନ୍ଦିରକୁ କଡ଼ା ସୁରକ୍ଷା ମଧ୍ୟରେ ରଖାଯାଇଛି। ଆଜି ମହାପ୍ରଭୁଙ୍କ ବନକ ଲାଗି ନୀତି ହେବ। ଦିନ 3ଟାରୁ ରାତି 9ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ମଧ୍ୟ ବନ୍ଦ ରହିବ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଆଉ କିଛି ସମୟ ଏହି ଦର୍ଶନ ଜାରି ରହିବ, ତାପରେ ଦର୍ଶନ ବନ୍ଦ ହେବ। ମହାପ୍ରଭୁଙ୍କ ବନକ ଲାଗି ନୀତି ହେବ। ଏଥିଲାଗି ମଧ୍ୟ ବ୍ୟାପକ ଆମେ ପ୍ରସ୍ତୁତି ଦେଖୁଛେ ଏବଂ
ନୀତି ପାଇଁ ଦର୍ଶନ କିଛି ସମୟ ପାଇଁ ବନ୍ଦ ରହିବ, କିନ୍ତୁ ଏବେ ସୁରୁଖୁରୁରେ ଚାଲିଛି ଦର୍ଶନ। ବହୁତ ବହୁତ ଧନ୍ୟବାଦ ପିଣ୍ଟୁ ଆପଣଙ୍କ ସୂଚନା ପାଇଁ।